Welcome back to my channel Sudipti Sanchaya. ତ ଆଜିର ମୋର ଜର୍ଣ୍ଣି ହେଉଛି ଧଉଳିଗିରି। ତ ମୁଁ ଏବେ ଆସି ପହଞ୍ଚି ଯାଇଛି, ଦେଖନ୍ତୁ, ଧଉଳିଗିରିର ଅଧା ରାସ୍ତାରେ, ଯେଉଁଟାକି ଆପଣ ଯିବା ରାସ୍ତାରେ ଗୋଟେ ପଡ଼ିବ ଏଇଟା ଏମିତି ସ୍ତମ୍ଭ ଟାଇପ୍ର। ତ ଏଇଠୁ ମୁଁ ଏବେ ଜର୍ଣ୍ଣି ଷ୍ଟାର୍ଟ କରିବି। ଦେଖନ୍ତୁ, ଏଇଟା ମୋ ପଛପଟେ ରାସ୍ତା। ତ ଚାଲନ୍ତୁ, ଆମେ ଜର୍ଣ୍ଣି ଷ୍ଟାର୍ଟ କରିବା ଧଉଳିଗିରିକୁ। ଯାଇକି ମୁଁ ନିହାତି ଭାବରେ ଆପଣଙ୍କୁ ପୁରା ଭିଜିଟ୍ ଆପଣଙ୍କୁ କରାଇବି, କେମିତି କ'ଣ ଲାଗୁଛି, ନିହାତି ଭାବରେ ମୁଁ ଆପଣଙ୍କୁ ଜଣାଇବି। ମୋ ଭିଡ଼ିଓ ପୁରା ଦେଖୁଥାନ୍ତୁ ଏବଂ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଚାଲନ୍ତୁ ବାହାରି ଯିବା। ଡେଷ୍ଟିନେସନରେ ପହଞ୍ଚି ସାରିଛୁ। ଏଇଟା ପାର୍କିଂ ଏରିଆ। ବାଇକ୍ ବି ରଖିପାରିବେ, କାର୍ ବି ରଖିପାରିବେ, ଟ୍ରାଭେଲ୍ ବସ୍ ବି ଆସୁଛନ୍ତି ସେଇଟା ବି ରଖିପାରିବେ। ତ ଚାଲନ୍ତୁ, ଆମେ ଉପରକୁ ଯିବା। ଏବେ ଉପରକୁ ଯିବା ପାଇଁ ଏମିତି ହେବ। ଦେଖିପାରୁଥିବେ, ଏଇ ସିଡ଼ିରେ ଆପଣଙ୍କୁ ଉପରକୁ ଏବେ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଫାଇନାଲି ଆମେ ଧଉଳିଗିରି ଉପରେ ପହଞ୍ଚି ଯାଇଛୁ, ଯେଉଁଠିକି ଷ୍ଟାର୍ଟିଂରୁ ଆପଣଙ୍କୁ ଗୋଟେ ମନ୍ଦିର ପଡ଼ିବ, ଶିବ ମନ୍ଦିର। ଦେଖିପାରୁଥିବେ। ଦେଖନ୍ତୁ, ଆମେ କେତେ ଉପରେ ଅଛୁ ଏବେ, ପୁରା ପାହାଡ଼ ଉପରେ ହିଁ ଅଛୁ ଏବେ। ତ ଆପଣଙ୍କର ମନ୍ଦିର ଦର୍ଶନ ସରିବା ମାତ୍ରେ ଆପଣ ତା ସାଇଡ୍ ଦେଇକିନା ବାହାରି ଯିବେ ଆରପଟକୁ। ପାଖରେ ଏମିତି ଛୋଟ ଛୋଟ ମନ୍ଦିର ଆପଣ ଦେଖିବାକୁ ପାଇବେ। ତ ମନ୍ଦିର ଦର୍ଶନ କରିସାରି ସାଇଡ଼୍ରେ ଯେଉଁ ଆଗକୁ ପଡ଼ିଛି ରାସ୍ତା, ସେ ରାସ୍ତାରେ ଆପଣ ଆଗକୁ ଆଗକୁ ଯିବେ। ଆକ୍ଚୁଆଲି ଧଉଳିଗିରି କହିଲେ ଯେଉଁଟାକୁ ବୁଝାଏ, ଆମେ ଏବେ ସେଇଠିକି ଯାଉଛୁ। ମନ୍ଦିର ଦର୍ଶନ ସାରି ଆପଣ ଏଇ ରାସ୍ତାରେ ଆଗକୁ ଆଗକୁ ଚାଲିବେ।
ଭାଇ ମୋର।
ଫାଇନାଲି ଆପଣ ଆପଣଙ୍କ ଡେଷ୍ଟିନେସନରେ ପହଞ୍ଚି ସାରିଛନ୍ତି ଏବେ। ଏଇଟା ହେଉଛି ଧଉଳିଗିରି, ଯେଉଁଠି ବୁଦ୍ଧଙ୍କର ମୂର୍ତ୍ତି ଅଛି। ବୁଦ୍ଧ କହିଲେ ଶାନ୍ତି, ଯେଟା ଆପଣ ଜାଣିଛନ୍ତି। ପୁରା ଭୁବନେଶ୍ୱରର ଦୃଶ୍ୟ ଆପଣ ଏଠୁ ଦେଖିପାରୁଥିବେ। ସାଇଡ୍ ଦେଇ ଯାଇଛି ଦେଖନ୍ତୁ।
ଦେଖିପାରୁଥିବେ, ଏଇପଟେ ଦେଇକି ବି ରାସ୍ତା ଗୋଟେ ଅଛି ଯେଉଁଟାକି ଆସିପାରିଥାନ୍ତି, ବଟ୍ ମୁଁ ଆରପଟେ ବୁଲିକି ଆସିଛି, ମନ୍ଦିର ଦର୍ଶନ କରିବି ଆସିବି ବୋଲିକିନା। ସେପଟେ ଆସିଛୁ, ମନ୍ଦିର ପଟେ ଆସିଛୁ। ଅଲରେଡ଼ି ମୁଁ ଟୋଟାଲ ମୋ ସାଙ୍ଗମାନେ ଆସିଛନ୍ତି ସେଇଠି ଦେଖନ୍ତୁ, ତ ପଛରେ ସେମାନେ ଆସି ମୋତେ ଜଏନ୍ କରିଛନ୍ତି। ତ ସେମାନେ କହୁଛନ୍ତି ମୋ ଭିଡ଼ିଓ ନେଉନି, ଫଟୋ ନେଉନି। ଏନିୱେ, ତ ମୋର ଭିଡ଼ିଓ ଆଜି କମ୍ପ୍ଲିଟ୍ ହେଇସାରିଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ, ତ ନିହାତି ଭାବରେ ଆପଣ କମେଣ୍ଟରେ ମୋତେ କହିବେ କେମିତି ଲାଗିଲା। ଯଦି ଭଲ ଲାଗୁଥିବ ଆଉ ମୋତେ ଭଲ କମେଣ୍ଟ କିଛି ଦେବେ, ତାକି ମୋତେ ଆହୁରି ଏନକରେଜ୍ ଲାଗିବ। ଆଜିର ଭିଡ଼ିଓ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।